ବାଲେଶ୍ୱର ସହରର ଦୁର୍ଗାପୂଜା। ଏଠାକାର ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ଏବଂ ପରମ୍ପରା ହେଉଛି ଆଖଡ଼ା ଖେଳ। ଭିନ୍ନ ଭିନ୍ନ କୌଶଳରେ ବାଡ଼ି ସହିତ ଖଣ୍ଡା ଢାଲରେ ଖେଳ ଖେଳୁଛନ୍ତି ଉଭୟ ପୁରୁଷ ଓ ମହିଳା। ଲୋକଙ୍କ ମଧ୍ୟରେ ସାହସ ସଞ୍ଚାର ତଥା ଏକତା ଭାବ ସୃଷ୍ଟି କରିବା ପାଇଁ ବ୍ରିଟିଶ ଅମଳରୁ ଏହି ପରମ୍ପରା ଚାଲିଛି।
ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ମାଙ୍କୁ ଆରାଧନା କରି ବିଭୋର ଭକ୍ତ। ଏପଟେ ସହରର ମାକଲପୁର ମହାବୀର ମନ୍ଦିରରୁ ଆରମ୍ଭ ହୋଇଛି ଆଖଡ଼ା ଖେଳ। ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଖେଳରେ ସାମିଲ ହୋଇଛନ୍ତି। ଏମିତିକି ମହିଳାମାନେ ମଧ୍ୟ ପୁରୁଷଙ୍କୁ ଟକ୍କର ଦେଇ ଭିନ୍ନ ଭିନ୍ନ କୌଶଳରେ ଖଣ୍ଡା ବାଡ଼ି ବୁଲାଉଛନ୍ତି।
ଯେହେତୁ ଦୁର୍ଗାଙ୍କ ପାଖରେ ଅସ୍ତ୍ର ସବୁ ରହିଥାଏ, ଆମେ ଦୁର୍ଗା ବାହିନୀ ଯେହେତୁ ଅଛି, ତ ଅସ୍ତ୍ର ଆମର ଉଠେଇବା ଆମ ଧର୍ମ। ଗୋଟେ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଏଇ ମଣ୍ଡପରେ ଆସିକି ଟିକେ ଅଧେ ବହୁତ କରୁ। ଗାଇଡଲାଇନକୁ ଆମେ ନଜର ରଖିକି ତାପରେ ଆମେ ଏସବୁ କାମ କରୁଛେ। ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ୱିଥ୍ ମାସ୍କ ସାଥିରେ।
ଏ ବର୍ଷ ଆଖଡ଼ା କୌଣସି କୋଭିଡ ଗାଇଡ଼ଲାଇନ୍ ନେଇ କୌଣସି ଆଖଡ଼ା ବାହାରି ନାହିଁ କି ଆଖଡ଼ା କୌଣସି ସହର ପରିକ୍ରମା କରିବ ନାହିଁ। ଖାଲି ବିଧିର ବିଧାନକୁ ରକ୍ଷା କରିବା ପାଇଁ ଯାଇ ହନୁମାନ ମନ୍ଦିରଙ୍କ ପାଖରେ ସର୍ଦ୍ଦାର ଆଉ ଜଣେ ଖେଳାଳି ଆମର ଆସି ଏଠି ସଲାମି ନେଉଛନ୍ତି ଏବଂ ଆମର ଏଠି 2-3 ଜଣ ମହାବୀର ସଂଘର କର୍ମକର୍ତ୍ତା ଏବଂ ବାଜାବାଲା ଏତିକି ରହି ଆମେ ଖେଳକୁ ପ୍ରଦର୍ଶନ କରୁଛୁ ଏବଂ ସଲାମିକି କରୁଛୁ।
ମହାଷ୍ଟମୀ ଠାରୁ ବିଜୟା ଦଶମୀ ଯାଏ ଚାଲେ ଆଖଡ଼ା ଖେଳ। ଏଥର କୋଭିଡ କଟକଣା ପାଇଁ ଆଖଡ଼ା ଟିମ୍ ସହର ପରିକ୍ରମା କରିପାରିବ ନାହିଁ। ଲୋକଙ୍କ ମଧ୍ୟରେ ସାହସ ସଞ୍ଚାର ତଥା ଏକତା ଭାବ ସୃଷ୍ଟି କରିବାକୁ ବ୍ରିଟିଶ ଅମଳରୁ ଏହି ପରମ୍ପରା ଚାଲିଛି।
ଏ ବର୍ଷ ଆମେ ଟୋଟାଲି ପ୍ରଶାସନ ଆମକୁ ମନା କରିଦେଇଥିଲା। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସାର୍, ଆମେ ଇଏ କେବଳ 7 ଜଣ ରହିବୁ, 7 ଜଣ ଭିତରେ ଆମେ ଏମିତି ଆଖଡ଼ାଟା କରିବୁ, କେବଳ ପ୍ରତି ସଂଗଠନର ସର୍ଦ୍ଦାର ଏବଂ ଜଣେ ସହଯୋଗୀ ରହିବ, ତା ଛଡ଼ା ଅନ୍ୟମାନେ କେହି ରହିବନି। କିନ୍ତୁ କିଛି ଲୋକ ବାଧ୍ୟ ହେଇକି ମନା କଲାବେଳେ ସତ୍ତ୍ୱେ ବି କିଛି ଲୋକ ଭିତରେ ଆସିକି ଜବରଦସ୍ତ ଠିଆ ହେଉଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ସହିତ ଆଜି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ମଧ୍ୟ ବ୍ୟବହାର କରୁଛୁ, ସାନିଟାଇଜର ମଧ୍ୟ ବ୍ୟବହାର କରୁଛୁ। ଏଭଳି ଭାବେ ଆମେ କୋଭିଡ କଟକଣାକୁ ବଜେଇ ରଖିକି ଆମେ ଶାନ୍ତି ଶୃଙ୍ଖଳା ଆମର ସମାପନ ସରିଗଲାଣି।
ବ୍ରିଟିଶମାନଙ୍କୁ ନିଜର ଏକତା ଓ ଶକ୍ତି ଦେଖାଇବା ପାଇଁ ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଏହି ଆଖଡ଼ା ଖେଳ ଆରମ୍ଭ କରିଥିଲେ। ବାସ୍, ତା ପରଠୁ ଏହା ବାଲେଶ୍ୱରବାସୀଙ୍କ ପରମ୍ପରା ଓ ଐତିହ୍ୟ ବହନ କରୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।